ଏକ ଦୁର୍ନୀତିମୁକ୍ତ, ସ୍ୱଚ୍ଛ ତଥା ଉତ୍ତରଦାୟୀ ଶାସନ ଦେବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ରାଉରକେଲାରେ ଆୟୋଜିତ ବିଜୁ ଯୁବ ଜନତା ଦଳର ପ୍ରଶିକ୍ଷଣ ଶିବିର ଏବଂ ସମାବେଶରେ ଯୋଗଦେଇ ନବୀନ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସହାନୁଭୂତିଶୀଳ ହେବାକୁ ଆହ୍ୱାନ ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ ପାଇଁ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ନବୀନ ସୂଚନା ଦେବା ସହିତ ବିପିୟୁଟିର ବିକାଶ ପାଇଁ ରାଜ୍ୟ ସରକାର 150 କୋଟି ଟଙ୍କା ମଞ୍ଜୁର କରିଥିବା ଦୋହରାଇଥିଲେ। ତା ସହିତ ରାଉରକେଲାର ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ଉତ୍ସାହିତ କରିବା ପାଇଁ ଏଠାରେ ଥିବା ଏସ୍ଟିପିଆଇର କ୍ଷମତା ଦୁଇଗୁଣ କରିବାକୁ ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀ, ବିଧାୟକ ଏବଂ କର୍ମୀ ଯୋଗ ଦେଇଥିଲେ। ସମାବେଶରେ ଯୋଗଦେବା ପୂର୍ବରୁ ନବୀନ ବିପିୟୁଟି ସ୍ନାତକୋତ୍ତର ଅଧ୍ୟୟନ କେନ୍ଦ୍ର ଏବଂ ପରେ ରାଉରକେଲା ସିଟି ବସ୍ ସେବାର ଉଦ୍ଘାଟନ ମଧ୍ୟ କରିଥିଲେ।
ଏକ କରପ୍ସନ ଫ୍ରି, ଟ୍ରାନ୍ସପେରେଣ୍ଟ ଓ ଆକାଉଣ୍ଟେବଲ ଆଡମିନିଷ୍ଟ୍ରେସନ ଦେବା ପାଇଁ ଆମେ ଦିନ ରାତ କଠିନ ପରିଶ୍ରମ କରୁଛୁ ଓ ଆଗକୁ ଏହା ଜାରି ରହିବ। ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ ଟେକ୍ନୋଲୋଜିର ବିକାଶ ପାଇଁ ରାଜ୍ୟ ସରକାର 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ଆମ ଅଧିକାର ପାଇଁ ଆମେ ଲଢ଼େଇ କରିବୁ। ଯେଉଁଦିନ ପର୍ଯ୍ୟନ୍ତ ଆମେ ଆମର ଅଧିକାର ହାସଲ ନ କରିଛୁ, ସେଦିନ ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର 4 କୋଟି 50 ଲକ୍ଷ ଜନସାଧାରଣଙ୍କ ପାଇଁ, ଓଡ଼ିଶାର ମେହନତି ମଣିଷ ପାଇଁ। ଓଡ଼ିଶାର ଯୁବକମାନେ ଆଉ ନିରବଦ୍ରଷ୍ଟା ହେଇ ରହିବେ ନାହିଁ। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଶାଣିତ ହେବ।
ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ସବୁବେଳେ ଯୁବ ଛାତ୍ରମାନଙ୍କ ପାଇଁ କରାଯାଇଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଓଡ଼ିଶାବାସୀଙ୍କୁ ଏକାଠି କରି ସଚେତନ କରି ଲଢ଼େଇ କରିବା ପାଇଁ ଯୁବକମାନଙ୍କୁ ଏଠି ମଧ୍ୟ ପ୍ରଶିକ୍ଷଣ ଦେଇଛୁ।